ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭିନ୍ନକ୍ଷମ, କରୋନା ରୋଗୀ, 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର କିପରି ଭୋଟ ଦେବେ ସେଥିପାଇଁ ସେମାନଙ୍କ ଇଚ୍ଛା ପଚାରିବାକୁ ସମସ୍ତ ବ୍ଲକ ତରଫରୁ ଅଧିକାରୀମାନେ ଘର ଘର ବୁଲିଛନ୍ତି। ସେମାନେ ବ୍ୟାଲଟ ପେପରରେ ଭୋଟ ଦେବେ ନା ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବେ ସେ ନେଇ ଲିଖିତ ଭାବେ ବ୍ଲକ ଅଧିକାରୀ ତାଙ୍କ ମତ ଆଣୁଛନ୍ତି। ଯେଉଁମାନେ ବ୍ୟାଲଟ ପେପରରେ ଭୋଟ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନଙ୍କ ଘରକୁ ନିର୍ବାଚନ ଦିନ ବ୍ୟାଲଟ ପେପର ପଠାଯିବ। ତିର୍ତ୍ତୋଲ ବ୍ଲକର 160ଟି ବୁଥରୁ ଏଭଳି ରିପୋର୍ଟ ଅଣାଯାଉଛି। ଉପନିର୍ବାଚନ ପାଇଁ ସରଗରମ ହେଉଛି ତିର୍ତ୍ତୋଲ ରାଜନୀତି। ବିଭିନ୍ନ ରାଜନୈତିକ ଦଳର ନଜରରେ ଏବେ ରହିଛି ତିର୍ତ୍ତୋଲ। ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ରଘୁନାଥପୁର ବ୍ଲକ ଗସ୍ତ କରି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଉପନିର୍ବାଚନରେ ଦଳ ବିଜୟ ଲାଭ କରିବ ସେ ନେଇ ଆଗଧାଡ଼ିର ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ ସଞ୍ଜୟ ଦାସ ବର୍ମା।
ଜଗତସିଂହପୁର ଜିଲ୍ଲାକୁ ଗଢ଼ି ତୋଳିବାରେ, ଜଗତସିଂହପୁର ଜିଲ୍ଲା ଗଠନ କରିବାରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ବଳିଷ୍ଠ ଯୋଗଦାନକୁ ଆଜି ମୁଁ ସ୍ମରଣ କରୁଛି। ତାଙ୍କର ଆବର୍ତ୍ତମାନରେ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତିର୍ତ୍ତୋଲର ଅଗଣିତ ଜନସାଧାରଣ, ମେହନତି ମଣିଷ, ଯୁବକ, ଛାତ୍ର, ମହିଳା, କୃଷକ ସମସ୍ତେ ତାଙ୍କର ଖଣ୍ଡିଏ ଭୋଟ ଶଙ୍ଖ ଚିହ୍ନରେ ଦେବେ। ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ସହିତ ସାମିଲ ହେବେ, ତିର୍ତ୍ତୋଲର ବିକାଶକୁ ଆହୁରି ଗତି ଦେବେ।